ବର୍ତ୍ତମାନ ସାରା ଦେଶରେ କରୋନାର ଚର୍ଚ୍ଚା। କେମିତି କିପରି ଏହି ମହାମାରୀରୁ ମାନବ ସମାଜ ନିଜକୁ ରକ୍ଷା କରିବ, ସେଥିନେଇ ବ୍ୟସ୍ତ ବିବ୍ରତ। କିନ୍ତୁ ଏହି ସମୟରେ ସରକାର ଗରିବ ଖଟିକିଆ ପାଇଁ ଆହାର ରାସନ, ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା ଚାଉଳ ଇତ୍ୟାଦି ସାମଗ୍ରୀ ରାସନ କାର୍ଡ଼ ମାର୍ଫତରେ ଯୋଗାଇବା ଭଳି ବ୍ୟବସ୍ଥା କରିଥିଲେ ମଧ୍ୟ ଏଥିରେ ଦୀର୍ଘ 9 ମାସ ହେବ ଅବହେଳିତ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନମାଛୁଆ ଘାଇ ଗ୍ରାମର ମମତା ବନ୍ଧଙ୍କ ପରିବାର। ତେବେ ଗୋଟିଏ ପରିବାରର ଚାରିଜଣଙ୍କ ନାଁରେ ଅଛି ରାସନ କାର୍ଡ଼, ତଥାପି ମିଳୁନି ସେମାନଙ୍କୁ ଚାଉଳ। ଏ ବିଷୟରେ ଡିଲରକୁ ପଚାରିବାରୁ ଡିଲର କହୁଛି ବ୍ଲକରେ ଥିବା ଏମ୍ଆଇଙ୍କୁ ପଚାର। ଗରିବ ଲୋକଟି ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟନ୍ତ ହୋଇଗଲେଣି, ତଥାପି କୌଣସି ଫରକ ପଡ଼ୁନି ଅଫିସର ବାବୁମାନଙ୍କୁ। ପରିବାରର ଜଣକୁ ଚାଉଳ ଦେଇ ଅନ୍ୟ ତିନି ଜଣଙ୍କ ଚାଉଳ ଆତ୍ମସାତ କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି ବନ୍ଧଙ୍କ ପରିବାର। ତେବେ ଏନେଇ ସରକାର କିଭଳି ପଦକ୍ଷେପ ନେଉଛନ୍ତି, ଏହା ପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା।
ଜଣ କରିଦଉଥିଲା।
ଜଣ କହୁଥିଲା, ଆଉ ତିନି ଜଣ କାଟି ଦେଇଛି।
ଏଟା କେମିତି ବାହାର କଲ? ତମେ ଜାଣିଲ କେମିତି ଚାଳିଶ?
ଆମେ ନେଟ୍ ମାରି ଦେଖିଲା ବେଳକୁ ଆମେ ଚାରି ଜଣଙ୍କ ନାଁ ବାହାରୁଛି। କହି ତମର ଠିକ୍ ଅଛି କାର୍ଡ଼।
ହଉ।
ବାସୁଦେବପୁରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।